ଆଜି ମୁଇଁ ବନଉଛେଁ ବେସର ଦିଆ ମାଛ୍ ଝୋଲ୍। ଭାବୁଥିଲି ପଖାଲ ସାଙ୍ଗେ ମାଛ୍ ଭଜା ଟିକେ ଖାଏମି ବୋଲି, ବାକି ବାଦଲିଆ ପାଗକେ ଦେଖିକରି ଗରମ ଗରମ ଭାତ ସାଙ୍ଗେ ମାଛ୍ ଝୋଲ୍ ଟେ ଖାଇବାର୍କେ ମନ କଲା। ତ ଇନ ମୁଇଁ ବେସରକେ ବାଟି ସାରିଲାକେ ମାଛ୍କେ ଭଲ୍ କରି ଧୁଇଦେଲି ଆର୍ ସେଥି ନୁନ୍ ଆରୁ ହଳଦୀ ଗୁଣ୍ଡ ଟିକେ ଦେଇକରି ମାଛ୍ ଥି ଭଲ୍ କରି ଲଗେଇଦେଲି। ହେତ୍କି ଗରମ ଗରମ ସୋରଷୋ ତେଲ ଥି ମାଛ୍କେ ଦେଇକରି ଲାଲ ଲାଲ ହେବାର୍ ତକ୍ ଭାଜିଦେଲି। ମାଛ୍ ଭଜା ତ ଯେନ୍ତା ଦିଶୁଥିଲା ଯେ ଫେର୍ ଘାଏ ମନ କଲା ଇହାଦେ ପଖାଲ ମିଲିଗଲେ ତ ଇତାକେ ସୋଲୋ ସୋଲୋ ଖାଇଦେତି। ବାକି ବେସରକେ ବାଟି ଦେଇଛେଁ, ଟମାଟୋ ବି କାଟିଦେଲି ନ। ଯଦି ଇହାଦେ ଝୋଲ୍ ନି କରେ ବଲମି ବେଲେ ମୋର୍ ମା ମତେ ଗେଲ୍ ଲାଗବେ। ହେତ୍କି କଢ଼େଇ ଗୁଟେନେ ତେଲ ଟିକେ ଗରମ କରି କରି ସେଥି ପାତଲ ଘଣ୍ଟାକେ ଦେଲି ଆର୍ ସେଥି ନୁନ୍, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଟିକେ ଦେଇକରି ପାତଲ ଘଣ୍ଟାକେ ଟିକେ ବାଗିର୍ ସିଝବାର୍ ତକ୍ ଭାଜିଦେଲି। ତାପରେ ସେଥି ବାଟଲା ବେସର ଆରୁ ଆମୁଲ ଖଣେକେ ଦେଇକରି ଟିକେ ବାଗିର୍ କଷିଦେଲି। ଇତାକେ ଫିର୍ ବେଶୀ କଷଲେ ପିତା ଲାଗ୍ସି, ହେଥିର୍ ଲାଗି ଟିକେ ନ କଷି ଦେଇକରି ସେଥି ମୁଇଁ ପ୍ୟାନ୍କେ ଦେଇଦେଲି ଆର୍ ଟିକେ ଫୁଟବାର୍ ଲାଗି ଦେଲି। ପ୍ୟାନ୍ ଯେନ୍ତା ଫୁଟି ଆସଲା, ସେଥି ମୁଇଁ ଭାଜଲା ମାଛ୍କେ ଦେଇଦେଲି ଆର୍ ତାକେ 2ରୁ 3 ମିନିଟ୍ ଲାଗି ଫୁଟେଇ ଦେଲି। ତାପରେ ସେଥି କାଟଲା ଧନିଆ ପତର ଟିକେ ଦେଇକରି ଭଲ୍ କରି ମିଶେଇ ଦେଲି ଆରୁ ଇତାକେ ଗରମ ଗରମ ଖାଇବାର୍ ଲାଗି ବାଢ଼ି ଦେଲି। ତମକୁ ମାଛ୍କେ କେନ୍ତା କରି ରାନ୍ଧଲେ ସବୁନୁ ବେଶୀ ଭଲ୍ ଲାଗ୍ସି ଯେ ମତେ କମେଣ୍ଟ ଥି ବତାବ ହେଁ। ହେତେବେଲ ତକ୍ ମୁଇଁ ଖାଇକରି ଆଏସି।